ଆମେ ଆକ୍ଚୁଆଲି ଆମମାନେ ବି ସକ୍ ହେଇଗଲୁ ଏସବୁ ଦେଖିକି। ମାନେ ବହୁତ ହି ରାପିଡ ଥିଲା ଏସବୁ ଜିନିଷ, ଆମମାନେ କେବେ ଭାବି ବି ନଥିଲୁ। ଆଉ ସେମାନେ ଯାହା ବି ଆଗରୁ ମାନେ ଏସବୁ କଲେ ଆମ ସହିତ, ଆମମାନେ ସମସ୍ତେ ଚାହୁଁଥିଲୁ କି ମିଳିମିଶିକି ରହିବୁ, କାହା ସହିତ ମାନେ ଲଢ଼େଇ ନ କରିବା ପାଇଁ, ବହୁତ ଭଲ ରହିବା ପାଇଁ। କିନ୍ତୁ ସେମାନେ ଏସବୁ ଷ୍ଟାର୍ଟ କଲେ, ଯୋଉଟାକି ବହୁତ ହି ଖରାପ ଥିଲା ଆମମାନଙ୍କ ପାଇଁ। ଆମମାନଙ୍କୁ ବହୁତ ହି ମାନେ ଇଏ ସବୁ ଲାଗିଲା, ମାନେ ଲୋକଙ୍କୁ ମାନେ ଆଉ ଆମକୁ ସାହସ ବି ହବନି କି ଆମେ ଯିବୁ ବୋଲିକି। ମାନେ ବହୁତ ଥର ଭାବିବାକୁ ପଡିବ ସେଇ ସବୁ ଜାମ୍ମୁ କାଶ୍ମୀରକା ଯିବା ପାଇଁ। ଲୋକ ଏବେ ବହୁତ ମାନେ ଡରିକି ଅଛନ୍ତି, ଯେହେତୁ କି ପାକିସ୍ତାନ ଲୋକ ଆମମାନଙ୍କୁ ବହୁତ କେବେ ବି କ'ଣ ହିଁ କରିପାରିବେ। ତ ସେଇଥିପାଇଁ ଆମମାନଙ୍କୁ ଟିକେ ଡର ଲାଗୁଛି। ଆଉ ଏସବୁ ବହୁତ ହି ଅନଏକ୍ସପେକ୍ଟେଡ ଥିଲା, ଏସବୁ ବହୁତ ଜଲ୍ଦି ଜଲ୍ଦି ହେଲା। ଆଉ ଏବେ ବି ଆମମାନେ ଏସବୁ ବିଷୟରେ ବେଶୀ ଟିକେ ଇଏ ଡରିକି ଅଛୁ ସମସ୍ତେ। ହଁ, ଆଜି ମକଡ୍ରିଲରୁ ବହୁତ କିଛି ଶିଖିବାକୁ ଆମକୁ ମିଳିଲା କି ଆମମାନେ କେମିତି ଆମକୁ ନିଜକୁ ସେଫ୍ କରିବୁ, କେତେବେଳେ କ'ଣଟା ବି ହେଇପାରିବ। ତ ଏଇସବୁରୁ ଆମମାନେ ବହୁତ କିଛି ଶିଖିଲୁ, ବହୁତ କିଛି ମାନେ ଏବେ ଜାଣିଲୁ। ତ ଦେଖିବା ଆଜି କ'ଣ ମାନେ କେତେବେଳେ ମାନେ ଏସବୁ ଯେତେବେଳେ କିଛି ହବ, ତ ଆମମାନେ ଏସବୁ ପ୍ରିଭେନ୍ସନ୍ ନବୁ। ଅଛି, କିନ୍ତୁ ଠିକ ହେଇଯିବ ଆପେ ଆପେ ଧୀରେ ଧୀରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି, ଯେତେବେଳେ ଆମର ଫାର୍ଷ୍ଟ କାଶ୍ମୀର ଆଟାକ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଜମ୍ମୁରେ ଥିଲି ଆଉ ମୋର କାଶ୍ମୀର ଯିବାର ପ୍ଲାନ୍ ଥିଲା। ବାଇ ଗଡ୍ ଗ୍ରେସ୍ ମୁଁ ସେଠିକି ଯିବାକୁ ପଡ଼ିଲାନି। ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ଟି ହେଇଗଲା, ମୁଁ ଆଉ କାଶ୍ମୀର ଗଲିନି, ମୁଁ ଜମ୍ମୁରୁ ବାପସ ଫେରି ଆସିଲି। ସେଇ ମୋମେଣ୍ଟରେ ମୁଁ ସେଇଠି ଥାଇକି ମୋତେ ବହୁତ ସାଟେଡ଼ ଫିଲ୍ ହେଲା, କାହିଁକି ନା ସେଇ ଜାଗାରେ ଯେଉଁ ଲୋକ ସେ ଜାଗାରେ ମେ ବି ମୁଁ ବି କାଲି ଥାଇପାରିଥାନ୍ତି। ଆଉ ମୋତେ ଭଗବାନ ଆସିଲେ ଜାଗାକୁ ମୁଁ ଯାଇପାରିନି। ଆଣ୍ଡ ଯାହା ବି ହେଲା, ସେ ସବୁଠୁ ଅବ ତକ୍ ଆମେ ସେ ବାହାରି ପାରିନି, ଅବ ତକ୍ ବି ଆମର ରାଗ ସେଇଠି ଅଛି। ଆଣ୍ଡ ଯେଉଁ ଜିନିଷଟି କାଲି ହେଇଛି, ବହୁତ ବଡ଼ ଷ୍ଟେପ୍ ଆମ ଇଣ୍ଡିଆ ନେଇଛି। ଆଣ୍ଡ ତାପରେ ଆମେ ବି ୱେଲ୍ ଆୱେର୍ ହେଇକି ଅଛେ କି ଆଜି କିଛି ଫର୍ ସିଓର ହେଇପାରେ, we never no, କେବେ ବି କିଛି ବି ହେଇପାରିବ। ଆଣ୍ଡ ଏଇ ଯେଉଁ ଜିନିଷଟି ଏବେ ହେଲା, ସାଇରନ୍ ବାଜିଲା, ସେ ସାଇରନ୍ ବାଜିବା ଟାଇମ୍ରେ ଆମ ନିଜକୁ ଗୁଜବମ୍ସ ଆସିଗଲା କି କିଏ ଜାଣିଲା ଏଇ ଟାଇମ୍ରେ ଯୁଦ୍ଧ ନ ଷ୍ଟାର୍ଟ ହେଇଯାଉ। ଆଣ୍ଡ ଏଇଟା ଯେଉଁ ବି ଇନିସିଏଟିଭ୍ଟି ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍ ନିଆହେଇଛି, କାହିଁକି ନା ଆମେ ଏଇ ଆମ ଜେନେରେସନ୍ ଆମେ ଫାର୍ଷ୍ଟ ପାଇଁ ୱାର୍ ଦେଖିବା, ଆମେ କି ୱାର୍ ଆମ ଜୀବନରେ ଦେଖିନୁ। ତ ୟା ଥ୍ରୁ ଆମେ ଆଟଲିଷ୍ଟ ଆୱେରନେସ୍ ଆମକୁ ଆସିଲା କି ଯଦି ବି ଆଜି ରାତିକୁ କିଛି ହେଉଛି, ଆମେ ଏଇସବୁ ଜିନିଷ କରିପାରିବୁ, କାହିଁକିନା ଏଇସବୁ ଜିନିଷ ତ ଆମର ପୂର୍ବ ଜେନେରେସନ୍ ଆମେ ଯେମିତି ଦେଖିନେ ନା କେବେ। ଆଉ ୟା ଥ୍ରୁ ଆମକୁ ସାହସ ବି ମିଳିଲା, କାହିଁକିନା ଆମେ ଡରିବାନି ସାଙ୍ଗେ ସାଙ୍ଗେ କି ଅଛି ଭାଇ, ଆମକୁ ଏଇ ଜିନିଷ ଶିଖା ହେଇଛି, ଆମେ ଏଇଟା କରି ବଞ୍ଚି ଯାଇପାରିବା। କାହିଁକି ନା ଯେଉଁ ଜିନିଷ ଲୋକମାନଙ୍କୁ ମରା ହେଇଛି, ତାଙ୍କୁ ତ ଜଷ୍ଟିସ୍ ଦେବାକୁ ପଡ଼ିବ ନା। ଆମେ ଆଉ ବଞ୍ଚିବା ଡର ରହି ପାରିବାନି ସେମିତି ନା। ତ ଆଟଲିଷ୍ଟ ଆମକୁ ଆୱେରନେସ୍ ହେଲା, ଯାହା ଜିନିଷ ସବୁ ଶିଖିଲେ, ଆମେ ତାକୁ ଶିଖେଇଲେ, ଆମେ ତାକୁ ଶିଖିଲେ ବି। ଆଣ୍ଡ ମୁଁ ଆଶା କରୁଛି ଏଇଟା ଗୋଟେ ଗ୍ରେଟ୍ ସକ୍ସେସ୍ ହେବ ଆଉ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ଜଷ୍ଟିସ୍ ବି ମିଳିବ ୟା ତରଫରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।